ଚ୍ୟାନେଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ପ୍ରାଚୀନ କାହାଣୀ ଚ୍ୟାନେଲ ଓଡ଼ିଶା ମାଧ୍ୟମରେ ଆପଣମାନଙ୍କୁ ଶୁଣେଇବୁ। ମଝିରେ ମଝିରେ ଆମ ଜୀବନରେ ଅନେକ କାହାଣୀ ଅତ୍ୟନ୍ତ ଧୀମା ଗତିରେ ଆମ ଭିତରେ କାମ କରୁଥାଏ। ସେ କାହାଣୀ ଆମେ କେବେ ଶୁଣିଛୁ, କେବେ ପଢ଼ିଛୁ, ଆମର ମନେ ନଥାଏ, କିନ୍ତୁ କେବେ ନା କେବେ ସେ କାହାଣୀର ବିଷୟବସ୍ତୁ ବା କାହାଣୀର କିଛି ଝଲକ ଆମକୁ ଭିନ୍ନ ରାଜ୍ୟକୁ ନେଇଯାଏ। ଆମକୁ ଯେତେବେଳେ ଆମେ ଜୀବନ ସଂଘର୍ଷରେ ବ୍ୟତିବ୍ୟସ୍ତ ହୋଇପଡ଼ୁ, ସେ କାହାଣୀ ଖୋରାକ ଯୋଗାଏ ଆମେ କିପରି ନୂଆ ପୃଷ୍ଠଭୂମିଟିଏ ପାଇବା ବା ନୂଆ କ୍ଷେତ୍ରଟିଏ ପ୍ରସ୍ତୁତ କରିବା ଯାତ୍ରା କରିବା ପାଇଁ। ଯେପରି ଆଜି ଗୋଟିଏ ପ୍ରାଚୀନ କାହାଣୀ ଆମ ମନକୁ ଆସୁଛି। ସେ ପ୍ରାଚୀନ କାହାଣୀ ପାଖାପାଖି 700ରୁ 800 ବର୍ଷ ତଳର କାହାଣୀ। ସେ କାହାଣୀଟି ଶୁଣିବା ପୂର୍ବରୁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଚ୍ୟାନେଲ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିବ ତେବେ ଆପଣ ଅଧିକରୁ ଅଧିକ ସେୟାର କରିବେ ଏବଂ ଲାଇକ୍ କରିବେ। 700-800 ବର୍ଷ ତଳେ କାହାଣୀଟି ଯେତେବେଳେ ଆମେ ଶୁଣିଲୁ, ତାହା ପୁଣି ଆମ ଦେଶର କାହାଣୀ ନୁହେଁ, ଅନ୍ୟ ଏକ ଦେଶର କାହାଣୀ। ସେତେବେଳେ ସେ କାହାଣୀର ବିଷୟବସ୍ତୁ ଉପସ୍ଥାପନା ଆମକୁ ଥରେଇ ଦେଇଥିଲା ଯେ ଏଭଳି ବି ସମ୍ଭବ। ଥରେ ଗୋଟେ ରାଜ୍ୟରେ 5 ଜଣ ଅପରାଧୀଙ୍କୁ ଧରାଗଲା, ଜଘନ୍ୟ ଅପରାଧୀ। ରାଜା ଦଣ୍ଡ ଘୋଷଣା କଲେ ଯେ 5 ଜଣ ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ଏବଂ ତାଙ୍କ ଅପରାଧ ଏତେ ଜଘନ୍ୟ, ଏତେ ମାରାତ୍ମକ ଯେ ସେମାନଙ୍କ ମୃତ୍ୟୁ ପରେ ବା ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ପରେ ସେମାନଙ୍କ ଶରୀରକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ନାହିଁ, ସେମାନଙ୍କ ଶରୀରର ଅନ୍ତିମ ସଂସ୍କାର ହେବ ନାହିଁ। ସେ ଅପରାଧୀମାନଙ୍କୁ ସେମାନଙ୍କ ମୃତଦେହକୁ ସହରର ମୁଖ୍ୟ ଛକରେ, ବଜାରର ମୁଖ୍ୟ ଛକରେ ବାନ୍ଧିକି ଓହଳାଇ ଦିଆଯିବ। ସମସ୍ତେ ଦେଖିବେ, ରାଜ୍ୟବାସୀ ଦେଖିବେ ଯେ ଦୁର୍ଦ୍ଦାନ୍ତ ଜଘନ୍ୟ ଅପରାଧୀମାନେ କିପରି ଦଣ୍ଡ ପାଆନ୍ତି। ତାହା କରାଗଲା ମଧ୍ୟ। 5 ଜଣ ଅପରାଧୀକୁ ଯେତେବେଳେ ମୃତ୍ୟୁଦଣ୍ଡ ଦିଆଗଲା, ସେମାନଙ୍କୁ ବଜାରରେ ଖୁଣ୍ଟ ପୋତି ଝୁଲାଇ ଦିଆଗଲା। ସେମାନଙ୍କ ପରିବାରକୁ ମଧ୍ୟ ଶବ ଦିଆଗଲା ନାହିଁ ଏବଂ ସେ ଶବ ସେମାନଙ୍କ ପରିବାର କାଳେ ଚୋରେଇ ନେବେ ସେଥିପାଇଁ ସୁରକ୍ଷାକର୍ମୀ ନିଯୁକ୍ତ ହେଲେ। ଦିନରେ ରାତିରେ 24 ଘଣ୍ଟା ପହରା ଦିଆଯିବ, କୌଣସି ପରିସ୍ଥିତିରେ ଶବକୁ ଯେପରି କେହି ଖୋଲି ନ ନେବେ। ସୁରକ୍ଷାକର୍ମୀ ଜଗିଛନ୍ତି, ଦିନରେ ଜଗୁଛନ୍ତି, ରାତିରେ ଜଗୁଛନ୍ତି। ଦିନ ଦିନ ମାସ ମାସ ବିତି ଯାଉଛି। ରାଜ୍ୟବାସୀ ଦେଖୁଛନ୍ତି ଶବ ଝୁଲୁଛି, ଶବର କଙ୍କାଳ ଝୁଲୁଛି ବଜାରରେ। ଏଭଳି ପରିସ୍ଥିତିରେ ରାତି ବେଳା ଯେଉଁ ସୁରକ୍ଷାକର୍ମୀ ଜଗିଛନ୍ତି, ଥରେ ମଧ୍ୟରାତ୍ରିରେ ଦୂରବର୍ତ୍ତୀ କୌଣସି ଏକ ସ୍ଥାନରୁ ଜଣେ ନାରୀଙ୍କର କ୍ରନ୍ଦନ ଶୁଭିଲା। ଦୀର୍ଘ ସମୟ ଧରି ସେ କ୍ରନ୍ଦନ ଜାରି ରହିଲା। ବାହୁନିବାର ସ୍ୱର, ଯେପରି କେହି ନିକଟତମ ବ୍ୟକ୍ତି ଚାଲିଯାଇଛି ଏବଂ ସେ କାନ୍ଦୁଛନ୍ତି। ସୁରକ୍ଷାକର୍ମୀ ଶୁଣିଲେ। ଏପରି ଆସନ୍ତାକାଲି ମଧ୍ୟ ଶୁଣିଲେ। ଠିକ୍ ନିର୍ଦ୍ଦିଷ୍ଟ ସମୟରେ ସେଭଳି ସ୍ୱର ଆସିଲା। ଦିନ ପରେ ଦିନ ଲଗାତାର ରାତିବେଳା ସେ ସେହି କ୍ରନ୍ଦନ ଶୁଣିବାକୁ ପାଇଲେ। ଜଣେ ମହିଳା କାନ୍ଦୁଛନ୍ତି, କେହି ତାଙ୍କର ନିକଟତମ ବ୍ୟକ୍ତି ବିଦାୟ ନେଇଯାଇଛନ୍ତି। ସୁରକ୍ଷାକର୍ମୀଙ୍କର ଇଚ୍ଛା ହେଲା ଟିକେ ଦେଖି ଆସିବା ପାଇଁ ଯେ ବାସ୍ତବିକ ସେ ସବୁଦିନ କାହିଁକି କାନ୍ଦୁଛନ୍ତି, ତାଙ୍କର କ୍ରନ୍ଦନ ବନ୍ଦ ହେଉନାହିଁ କାହିଁକି। କିନ୍ତୁ ଏପଟେ ରାଜ୍ୟର ଦାୟିତ୍ୱ ଶବକୁ ଜଗିଛନ୍ତି। ଯଦି ସେ ସେଠୁ ଚାଲିଯିବେ ଏବଂ ଶବ ଯଦି କିଏ ଚୋରେଇ ନେଲା, ନିର୍ଦ୍ଦେଶ ଅଛି ସୁରକ୍ଷାକର୍ମୀଙ୍କୁ ମାରିକି ଟାଙ୍ଗି ଦିଆଯିବ। ତେଣୁ କୌଣସି ପରିସ୍ଥିତିରେ ଶବ ଯେପରି ଚୋରେଇ ନେଇ ନଯାଆନ୍ତି କେହି। ତଥାପି ରାତିରେ ସୁରକ୍ଷାକର୍ମୀ ଦେଖିଲେ କେହି ତ ନାହାନ୍ତି, ଅଳ୍ପ ସମୟ ପାଇଁ ଯାଇ ପୁଣି ଆସି କର୍ତ୍ତବ୍ୟ ସମ୍ପାଦନ କରିହେବ। ରାତିରେ ଅଳ୍ପ ସମୟ ପାଇଁ ସୁରକ୍ଷାକର୍ମୀ ଗଲେ କାନ୍ଦଣା ଶୁଭୁଥିବା ଜାଗାକୁ ଠଉରେଇ ଧୀରେ ଧୀରେ ଯାଇ ପହଞ୍ଚିଲେ। ଗୋଟେ ଛୋଟ ଘର ଦେଖିଲେ, ଗୋଟେ ଛୋଟ ବତି ଜଳୁଛି ଏବଂ ଗୁମୁରି ଗୁମୁରି ଜଣେ ସ୍ତ୍ରୀ ଲୋକ, ଜଣେ ମହିଳା ବସିକି କାନ୍ଦୁଛନ୍ତି। ସୁରକ୍ଷାକର୍ମୀ ପାଖେଇ ଗଲେ। ଘର ଭିତରୁ ପ୍ରଚୁର ଦୁର୍ଗନ୍ଧ ଆସୁଛି ଏବଂ ସେ ଲକ୍ଷ୍ୟ କଲେ, ଦେଖିଲେ ଯେ କେହି ଜଣେ ବ୍ୟକ୍ତି ସେ ମହିଳାଙ୍କ ଆଗରେ ଶୋଇଛନ୍ତି। ସେ ଚାହିଁକି ଦେଖିଲେ ଏବଂ ପଚାରିଲେ ଯେ କ'ଣ ହେଇଛି ଯେ ତୁମେ ଏମିତି ସବୁଦିନ କାନ୍ଦୁଛ? ମହିଳା ଜଣକ କହିଲେ ଯେ ଏ ମୋର ପ୍ରେମିକ, ମୋର ଅତ୍ୟନ୍ତ ପ୍ରିୟତମ ଘନିଷ୍ଠ, ସେ କିଛି ଦିନ ହେବ ବିଦାୟ ନେଇଯାଇଛନ୍ତି। ନା, କିଛି ଦିନ ହେବ ବିଦାୟ ନେଇଯାଇଛନ୍ତି, ତୁମେ ତାକୁ ସଂସ୍କାର କରିନାହଁ, ତୁମ ପାଖରେ ତାକୁ ପକେଇ ରଖିଛ, ତୁମେ ତାଙ୍କ ପାଖରେ ବସିଛ, ଏ କେଉଁ ପ୍ରକାର ଆଚାର ତୁମେ କରୁଛ? ନା, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ତାଙ୍କୁ ମୋ ନିକଟରୁ ଦୂରେଇ ଦେବାକୁ ଚାହିଁନି, ଚାହିଁବିନି ମଧ୍ୟ। ମୁଁ ବରଂ ଶେଷ ନିଶ୍ୱାସ ତ୍ୟାଗ କରିବି, କିନ୍ତୁ ମୋର ପ୍ରିୟତମ ବ୍ୟକ୍ତିଙ୍କୁ ସେ ଚାଲି ଯାଇଥିଲେ ମଧ୍ୟ ମୁଁ ତାଙ୍କୁ ଛାଡ଼ିପାରିବି ନାହିଁ। ନା, ତୁମେ ତ ଅତ୍ୟନ୍ତ ଭୁଲ କାମ କରୁଛ। ଯିଏ ମରିଯାଆନ୍ତି ସେ କ'ଣ ଆଉ ଫେରିଆସିବେ? ତୁମେ ତାଙ୍କ ଶରୀରକୁ ଜଗି ରହିଲେ କ'ଣ ହେବ? ନା, ସେ ଫେରି ନ ଆସିବେ ଜାଣିଥିଲେ ବି ମୁଁ କିନ୍ତୁ ଏ ଜାଗାରୁ ତାଙ୍କୁ ଛାଡ଼ିକି ଯିବି ନାହିଁ କି ତାଙ୍କୁ ମଧ୍ୟ ଅନ୍ୟତ୍ର ଯିବାକୁ ଦେବି ନାହିଁ, ତାଙ୍କ ଶରୀରକୁ ମଧ୍ୟ ମୁଁ ଅନ୍ୟତ୍ର ଯିବାକୁ ଦେବି ନାହିଁ। ଏହିପରି କିଛି ସମୟ କଥାବାର୍ତ୍ତା କରି ସୁରକ୍ଷାକର୍ମୀ ପୁଣି ତାଙ୍କ କର୍ତ୍ତବ୍ୟରତ ସ୍ଥାନକୁ ଫେରିଆସିଲେ। ତହିଁ ପରଦିନ ପୁଣି ମହିଳାଙ୍କ କ୍ରନ୍ଦନ ନିର୍ଦ୍ଦିଷ୍ଟ ସମୟରେ ଶୁଭିଲା। ସୁରକ୍ଷାକର୍ମୀ ସେପରି କେହି କିଛି କରିବେ ନାହିଁ ଭାବି ଶବକୁ ଯେଉଁ ଜଗିଥିଲେ ତାକୁ ଛାଡ଼ି ଦେଇକି ପୁଣି ମହିଳାଙ୍କ ପାଖକୁ ଗଲେ। ପୁଣି ମହିଳାଙ୍କୁ ବୁଝେଇଲେ। ମହିଳା ପୁଣି ସେଇ ପ୍ରକାର କଥା କହିଲେ ଯେ ସେ ଛାଡ଼ିବେ ନାହିଁ, ସେହିପରି ଅବସ୍ଥାରେ ରହିବେ। ପ୍ରତିଦିନ ଗୋଟେ ଧାରାବାହିକ କାର୍ଯ୍ୟରେ ପରିଣତ ହେଲା ସୁରକ୍ଷାକର୍ମୀଙ୍କର। ସେ ମହିଳାଙ୍କ ପାଖକୁ ଯିବେ ଏବଂ ମହିଳାଙ୍କୁ ବୁଝେଇବେ, ଜୀବନ ସମ୍ପର୍କରେ ବୁଝେଇବେ, ପ୍ରେମ ସମ୍ପର୍କରେ ବୁଝେଇବେ, ଯାହା ବିତି ଯାଇଛି ତାକୁ ତ୍ୟାଗ କରିବାକୁ ପଡ଼ିବ ବୋଲି ବୁଝେଇବେ। କିନ୍ତୁ ମହିଳା ସେଇ ସମାନ କଥା କହିବେ, ପୁଣି କାନ୍ଦିବେ ଏବଂ କିଛି ସମୟ ପରେ ସୁରକ୍ଷାକର୍ମୀ ଫେରିଆସିବେ। କିଛି ଦିନ ଏପରି ଚାଲିଲା, କିଛି ମାସ ଏପରି ଚାଲିଲା। ଦିନେ ସୁରକ୍ଷାକର୍ମୀ ଯାଇଛନ୍ତି, ଫେରିଆସିଲେ ଯେତେବେଳେ ଦେଖିଲେ ପାଞ୍ଚଟି ଶବ ଯେଉଁ ଝୁଲୁଥିଲା ସେଥିରୁ ଗୋଟିଏ ଶବ ନାହିଁ। ତାଙ୍କର ପରିବାରର ବ୍ୟକ୍ତି ସେ ଶବଟିକୁ ଖୋଲିକି ନେଇଯାଇଛନ୍ତି ସଂସ୍କାର କରିବା ପାଇଁ। କିଏ ନେଇଗଲା ଇଏ ଜାଣନ୍ତି ନାହିଁ, ଇଏ ତ ଉପସ୍ଥିତ ନଥିଲେ। ତାଙ୍କ ମୁଣ୍ଡ ଘୁରେଇ ଦେଲା, କାରଣ ତାଙ୍କୁ ନିର୍ଦ୍ଦେଶ ଅଛି ଶବ ଯଦି ଅନ୍ୟ କିଏ ନେଇଯିବେ ତେବେ ସୁରକ୍ଷାକର୍ମୀଙ୍କୁ ମାରିକି ଟଙ୍ଗେଇ ଦିଆଯିବ। ସେଭଳି ପରିସ୍ଥିତିରେ ସୁରକ୍ଷାକର୍ମୀ କ'ଣ କରିବେ ରାତି ଅଧରେ କିଛି ବୁଦ୍ଧି ନ ପାଇ ଯେଉଁ ମହିଳା ସବୁଦିନ କାନ୍ଦୁଥିଲେ ତାଙ୍କ ପାଖକୁ ଗଲେ ଏବଂ କହିଲେ ଯେ ରାତି ପାଇଲେ ମୁଁ ମରିବି। ନା କ'ଣ ପାଇଁ ମରିବି? ନା ମୁଁ ଯେଉଁ କାର୍ଯ୍ୟ କରୁଥିଲି, ଯେଉଁ ସୁରକ୍ଷା ଦାୟିତ୍ୱରେ ଥିଲି, ଯେଉଁ ଶବ ଜଗିଥିଲି, ସେ 5ଟି ଶବରୁ ଗୋଟିଏ ଶବ ଆଉ ନାହିଁ, ତାକୁ କିଏ ଖୋଲିକି ନେଇଯାଇଛି। ରାତି ପାହିଲେ ରାଜା ଯେତେବେଳେ ଜାଣିବେ ଯେ ମୁଁ ମୋ ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରିନାହିଁ, କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିନାହିଁ, ସେତେବେଳେ ମୋତେ ମାରିକି ଟଙ୍ଗେଇ ଦିଆଯିବ। ନା କ'ଣ କରାଯିବ? ନା ଆଉ କିଛି ନାହିଁ, ଆଜି ହେଉଛି ଶେଷ ଦେଖା, ମୁଁ ତୁମ ପାଖକୁ ଆସିଥିଲି, ଆଉ କାଲି ସକାଳକୁ ବା କାଲି ପରଠୁ ମୁଁ ଆଉ ତୁମ ପାଖରେ ନଥିବି, ମୁଁ ଏଇଠି ଶବ ହେଇକି ଝୁଲିବି ବଜାରରେ। ମହିଳା ଜଣକ କିଛି ସମୟ ନୀରବ ରହିଲେ, କାନ୍ଦ ବନ୍ଦ କଲେ, କହିଲେ କାଲି ଏପରି ଘଟିବ? ତୁମେ ଗୋଟେ କାମ କର, ମୋ ଆଗରେ ଯାହାକୁ ଦୀର୍ଘ ଦିନ ଧରି ମୁଁ ଜଗି ରହିଛି, ମୋର ଯାହାକୁ ଏକାନ୍ତ ବୋଲି କହୁଛି, ଯାହାକୁ ମୁଁ ଛାଡ଼ିପାରିବି ନାହିଁ ବୋଲି କହୁଛି, ମୋର ଅତ୍ୟନ୍ତ ପ୍ରିୟତମ, ତାଙ୍କ ମୃତ ଶରୀରକୁ ତୁମେ ନେଇଯାଅ, ସେ ବଜାରରେ ଟଙ୍ଗେଇ ଦିଅ ରାତି ପାଇବା ପୂର୍ବରୁ। ସେ ମହିଳା ସହଯୋଗ କଲେ ଏବଂ ସୁରକ୍ଷାକର୍ମୀ ସେ ଶବ ସେଠୁ ନେଲେ। ଏଇଠି ଗପଟି ଶେଷ ହେଉଛି। ତାପରେ ସେ ହୁଏତ ସେ ଗପ ନେଇ, ସେ ଶବ ନେଇ, ସେ ମୃତଦେହକୁ ନେଇ ସେ ବଜାରରେ ଟାଙ୍ଗିଥିବେ ପୂର୍ବ ସ୍ଥାନରେ, କାରଣ କିଏ ଜାଣନ୍ତି ନାହିଁ ଦୀର୍ଘ ଦିନ ଧରି ଗୋଟେ ଶବ ଟଙ୍ଗା ହେଇଛି ମାନେ ସେ ଶବଟି କାହାର ଜଣାପଡ଼ିବ ନାହିଁ। ତେଣୁ ଅନ୍ତତଃ 5ଟି ଶବ ଯେହେତୁ ଟଙ୍ଗା ଯାଇଥିଲା ଏବଂ ଏବେ ବି 5ଟି ଶବ ରହିଛି, ତାଙ୍କର ଆଉ କିଛି କ୍ଷତି ହେବ ନାହିଁ। ଯେତେବେଳେ ଗପଟି ଶେଷ ହେଉଛି, ଆମେ ସେଠି ବିଚାର କରିବା କଥା, ଚିନ୍ତା କରିବା କଥା, ଟିକେ ଭାବିବା କଥା, ଯେଉଁ ମହିଳା ତାଙ୍କର ପ୍ରିୟତମ ବ୍ୟକ୍ତିର ଶବକୁ ମଧ୍ୟ ଦେବା ପାଇଁ ଚାହୁଁନଥିଲେ, ପରିସ୍ଥିତିରେ ପଡ଼ି ସେ କିପରି ତାଙ୍କର ପ୍ରିୟତମ ବ୍ୟକ୍ତିର ଶବକୁ ମଧ୍ୟ ଗୋଟେ ଜୀବନ ପାଇଁ ଦେଇଦେଇଛନ୍ତି। ଏବଂ ପ୍ରିୟତମ ସେ ମହିଳା ଜଣକ କହିଛନ୍ତି ଯେ ଗୋଟେ ମୃତ ବ୍ୟକ୍ତି ପାଇଁ ଗୋଟେ ଜୀବିତ ବ୍ୟକ୍ତିକୁ ମାରି ଦିଆଯାଇ ନପାରେ। ଗୋଟେ ବଡ଼ ବାର୍ତ୍ତା 700 ବର୍ଷ ତଳେ, 800 ବର୍ଷ ତଳେ ଏ ଗପ ଆସିଛି ଯେ ଯେଉଁ ଲୋକଟି ବଞ୍ଚିଛି ସୁରକ୍ଷାକର୍ମୀ, ତାକୁ ମାରି ଦିଆଯିବ ଗୋଟେ ମଲା ଲୋକ ପାଇଁ, ଏଇଟା ଠିକ୍ କଥା ନୁହେଁ। ତେଣୁ ଯେଉଁ ଲୋକଟି ମରିଯାଇଛି, ଯାହାକୁ କେବେ ଛାଡ଼ିବା ନାହିଁ ବୋଲି ଚିନ୍ତା କରାଯାଉଛି, ତାକୁ ବରଂ ଛାଡ଼ି ଦିଆଯିବ, କିନ୍ତୁ ବଞ୍ଚିଥିବା ଲୋକଟିକୁ ଆମେ ହତ୍ୟା କରିବା ନାହିଁ ବା ମାରିଦେବାକୁ ସୁଯୋଗ ତିଆରି କରିବା ନାହିଁ। ବଡ଼ କଥା ଆ ପଛରେ ଅଛି ଯେ ହୁଏତ ସେ ସୁରକ୍ଷାକର୍ମୀ ଏବଂ ସେ ମହିଳାଙ୍କ ଭିତରେ ବାରମ୍ବାର ଦେଖା ହେବା ଭିତରେ ହୁଏତ କିଛି ସମ୍ପର୍କ ସୃଷ୍ଟି ହେଲା ବା ପୁନଃ ପ୍ରେମ ସୃଷ୍ଟି ହେଲା। ଯେଉଁ ମହିଳା ଦିନେ କହୁଥିଲେ, ଯାହାକୁ ସେ ଦୀର୍ଘ ଦିନ ଧରି ଭଲ ପାଇ ଆସିଥିଲେ, ତାଙ୍କୁ ଛାଡ଼ି ସେ ଆଉ କାହାକୁ ଭଲ ପାଇବେ ନାହିଁ, ତାଙ୍କ ଶରୀରକୁ ମଧ୍ୟ ଛାଡ଼ିବେ ନାହିଁ, ପରିସ୍ଥିତିରେ ସେ ତାଙ୍କ ଶରୀରକୁ ମଧ୍ୟ ଛାଡ଼ିଲେ। ଆଉ ଜଣକୁ ମଧ୍ୟ ଯାହାକୁ ସେ ଆଗରୁ ଜାଣିନଥିଲେ, ଜଣେ ସାମାନ୍ୟ ସୁରକ୍ଷାକର୍ମୀ ଯିଏ ଶବ ଜଗୁଥିଲେ, ତାଙ୍କୁ ହୁଏତ ଗ୍ରହଣ କରିଥିବେ ବୋଲି ଆମେ ବିଚାର କରୁଛୁ। ଗପ ଯଦିଓ ଆଗକୁ ବଢ଼ୁନାହିଁ, ଆମେ ଜାଣିନୁ, ନିଶ୍ଚିତ ଗ୍ରହଣ କରିଥିବେ, କାରଣ ଏକାକୀ ତ ଜଣେ ମଣିଷ ବଞ୍ଚିବ ନାହିଁ, ଆଉ କାହାକୁ ଗ୍ରହଣ କରିକି ହୁଏତ ବଞ୍ଚିବ। ଏଭଳି ଗୋଟିଏ କାହାଣୀ ଯାହା ଏତେ ପ୍ରାଚୀନ ସମୟରେ ଜନମାନସକୁ ଆସିଛି ଯେ ଗୋଟେ ବିଚାରଧାରା କିପରି ବଦଳିଯାଏ ପରିସ୍ଥିତିର ଚାପରେ ଏବଂ ପରିସ୍ଥିତି ବଦଳିବା ସହିତ, ସମୟ ବଦଳିବା ସହିତ ମଣିଷର ଧାରଣା ମଧ୍ୟ କିପରି ବଦଳିଯାଏ, ଭାବନା ମଧ୍ୟ କିପରି ବଦଳିଯାଏ, ଏ ଗପଟିରୁ ଆମେ ନିଶ୍ଚିତ ଅନେକ କଥା ଶିଖିବା ଏବଂ ବୁଝିବା। ଯଦି ଆପଣଙ୍କୁ ଏହା ଭଲ ଲାଗୁଥିବ ବା ଭଲ ଲାଗିଥିବ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗପଟିକୁ ସେୟାର କରିବେ। ଧନ୍ୟବାଦ।